ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦେସାଇ, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ଆପଣମାନଙ୍କର, ଗ୍ରହମାନଙ୍କର ବକ୍ରୀ, ସାର୍ ସେ ବିଷୟରେ କିଛି ଶୁଭାଶୁଭ କହିବେ। 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ସମସ୍ତେ ନିଜର ଅକ୍ଷ କକ୍ଷ ଚାରିପଟେ ଘୂର୍ଣ୍ଣୟମାନ ହେଉଛନ୍ତି। ନିଜ ଚାରିପଟେ ବୁଲିବା ସହିତ ପୃଥିବୀର ଚାରିଦିଗରେ ବୁଲୁଛନ୍ତି। ତାଙ୍କର ଘୂର୍ଣ୍ଣୟମାନ ଯେଉଁ ଗତିପଥଟି ଟିକେ ମନ୍ଥର ହେଇଗଲେ ତାକୁ ବକ୍ର ବୋଲି କୁହାଯାଇଥାଏ। ପଶ୍ଚାତ ମାନେ ପଛକୁ ତାଙ୍କର ଯେଉଁ ରଶ୍ମିଟି ବା ମନ୍ଥରର ତାଙ୍କର ବେଗଟି ଥାଏ। କିନ୍ତୁ କୁହାଯାଇଛି ସମୟର ସମାନ ଗତିରେ ଲୟ, ଗତିକର ଲୟ କୁହାଯାଏ। ସମସ୍ତେ ଗତି କରୁଛନ୍ତି, ରବି ଚନ୍ଦ୍ର ସେ ଗତି କରୁଛନ୍ତି, ସେ ସବୁବେଳେ ବି ଆଗକୁ ଯାଆନ୍ତି, ମାନେ ମାର୍ଗୀ। ଆଉ ସବୁ ଗ୍ରହମାନେ ଥବେ ଥବେ କି 2 ମାସେ କି 6 ମାସେ କି 15 ଦିନ କି 20, ଏସବୁ ବକ୍ରି ଅଛି। ତା ଅର୍ଥ ଦେଖନ୍ତୁ, ଗୋଟେ କଥା କହିଲେ ବୁଝି ହେବ। ଆମର ବୃହସ୍ପତି ବର୍ତ୍ତମାନ ଅଛନ୍ତି ମୀନ ରାଶିରେ। ଆଉ ଟିକେ କଲେ ଭଲ ହେବ। ହଁ, ଶନି ଅଛନ୍ତି କୁମ୍ଭ ରାଶିରେ। 4 ତାରିଖ ଦିନ ଶନି କୁମ୍ଭ ରାଶିରେ ଥିଲେ, ବୁଝିଲା କଥା। 5 ତାରିଖ ବେଳକୁ ଶନି ବକ୍ର ହେଲେ, ତାଙ୍କର ରଶ୍ମି ବା ବଳୟ ବା ପ୍ରଭାବଟି ସ୍ଥିରତା ରହିବା ଯୋଗୁଁ ତାଙ୍କର ପଶ୍ଚାତାପ ପଛକୁ ଗତି ବକ୍ର ହେଲେ। ବକ୍ର ହେଲେ ସାଧାରଣତଃ ଫଳଟି କ'ଣ ଦେବ ଆପଣଙ୍କ ମତାମତ? ସେ ପୁନର୍ବାର ପୁଣି ମାଗି ହେଇଯିବେ, ଯେଉଁ ସ୍ଥାନ ଥିଲେ ସେ ପଳେଇବେ। ଆଗେ କ'ଣ ହେଉଥିଲା, କହୁଛି 30-40 ବର୍ଷ ତଳର କଥା, ଯେତେବେଳେ ପୁରାତନ ଖାଲି ରାଶି ଚକ୍ର ଦେଖି ଲୋକ କହୁଥିଲେ। ଦେଖିବେ ଗାଁ ନାୟକମାନେ ଯେଉଁମାନେ ସବୁ ଦେଖିଥିବେ, ଏଇ ଯେଉଁ ଗାଉଁଲି ବିଦ୍ୟା ଯେଉଁ ଥିଲା, ହଁ ଅମକ ରାଶି ଗଣି ଦେଉଥିଲେ, ସେ ଅମକ ପୁଅର ବାହାଘର ହେବ, ଝିଅର ବାହାଘର ହେବ, ରବି ସ୍ଥିତି ଗୁରୁ ସ୍ଥିତି ଚାଲିଥିଲା। ଏବେ ଗ୍ରହମାନଙ୍କର ସ୍ଥିତି ଆଉ ଟିକିନିଖି ହେଉଛି କେତେ, ତାପରେ ଚାଲିଲେ ମାନେ ଅଧ୍ୟୟନ ଅଧ୍ୟାପନ ଚାଲୁଛି, ସେ କେତେ ଡିଗ୍ରୀରେ ଅଛନ୍ତି, ତାଙ୍କର କଳା କେତେ ଆସୁଛି, ଗ୍ରହ ଉଚ୍ଚସ୍ଥ କି ନିଚସ୍ଥ କି କେନ୍ଦ୍ରସ୍ଥ କି କୋଣସ୍ଥ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତେ ଜାଣିବାକୁ ଗଲେ ଅଧ୍ୟୟନ ଅଧ୍ୟାପନ ବିଦ୍ୟା ଥିଲା, ତାକୁ କିଏ ଖୋଜ କରୁନଥିଲେ। ତେଣୁ ଗ୍ରହମାନଙ୍କର ବକ୍ରୀ ଆପଣଙ୍କର ଧରାଯାଉ ଲଗ୍ନରେ ଗ୍ରହ ଅଛନ୍ତି, ଉଚ୍ଚସ୍ଥ ଗ୍ରହ ବକ୍ରୀ ହେଲେ ନିଚସ୍ଥ ଫଳ ଦେବ। କାହିଁକି? ସେ ଉଚ୍ଚସ୍ଥ ଥିଲା, ବକ୍ରୀ ହେଲା, ପଛକୁ ଆସିଗଲା। ଧରାଯାଉ ତୁଳାରେ ଶନି ଅଛନ୍ତି, ଉଚ୍ଚସ୍ଥ ହେଇକି ସେଠି ବକ୍ରୀ ହେଇଗଲେ, କନ୍ୟାକୁ ଆସିବେ, ଆସିଲେ କ'ଣ ହେବ? ସେ ଫଳଟି ଯେଉଁ ଉଚ୍ଚସ୍ଥ ଗ୍ରହଟି ଯଦି ବଳ ବକ୍ରୀ ହେଲେ ସେ ଫଳଟି ନିଚସ୍ଥ ଫଳ ଦିଅନ୍ତି। ବହୁତ ଶାସ୍ତ୍ର ବିଜ୍ଞାନ ମତ, ନିଚସ୍ଥ ଗ୍ରହ ବକ୍ରୀ ହେଲେ ଉଚ୍ଚସ୍ଥ ଫଳ ଦେବେ, କାରଣ ଗ୍ରହ ନିଚସ୍ଥ ହେଇଗଲା, ଡିଗ୍ରୀ ପାଇଛି ବା ଅସ୍ତ ହେଇଯାଇଛି, ବକ୍ରୀ ହେଉଛନ୍ତି, ସେଠି ଉଚ୍ଚସ୍ଥ ଫଳ ଦେଉଛନ୍ତି। ବହୁତ ସାରା ଅନୁଭବ ଅନୁଭୂତି ଅଛି। ଯଦି 6 8 12ରେ ଆପଣଙ୍କ ପ୍ରଶ୍ନ ଅଛି, ସାର୍ 6 8 12ରେ ଯଦି ଗ୍ରହମାନେ ବକ୍ରୀ ହୁଅନ୍ତି କିଭଳି ଫଳ ଦେବେ? 6ରେ ବକ୍ରୀ ହେଲା, 5 ପଳେଇଲେ, ତାର ତ କୋଣ ସ୍ଥାନ ପାଇଗଲେ, ଆପଣଙ୍କୁ ସୁବିଧା ହେବ, ଫଳଟି ପାଇବେ। ଧର 5ରେ ବକ୍ରୀ ଅଛନ୍ତି, ତାହେଲେ 4 ପଳେଇ ଆସିବେ, କେନ୍ଦ୍ର ସ୍ଥାନ ପାଇବେ। କିନ୍ତୁ 6 8 12ରେ ବକ୍ରୀ ହେଲେ, 6ରେ ବକ୍ରୀ ହେଲେ 5 କୋଣକୁ ଆସିବେ, 8ରେ ବକ୍ରୀ ହେଲେ 7 କେନ୍ଦ୍ରକୁ ଆସିବେ, 12ରେ ବକ୍ରୀ ହେଲେ ଏକାଦଶ ଆସିବେ, ତ୍ରିକୋଣକୁ ଆସିଗଲେ। ତେଣୁକରି ଗ୍ରହ ବକ୍ରୀ ହେଲେ, ବକ୍ରୀ ହେବା ପରେ ଆମେ ଜାଣିବା, ଧରା ଯେଉଁ କୁମ୍ଭରେ ଶନି ଅଛନ୍ତି, ବକ୍ରୀ ହେଲେ କେଉଁଠିକି ଆସିଲେ? ମକର ରାଶି ଆସିଲେ। ମୀନର ଆମର ମେଷର ଥିବେ, ନିଚସ୍ଥ ହେଇଛନ୍ତି, ବକ୍ରୀ ହେଇଛନ୍ତି। କୁଣ୍ଡଳୀରେ ଶନି ନିଚସ୍ଥ ସ୍ଥାନ ପାଇଛନ୍ତି, ମେଷରେ ବକ୍ରୀ ହେଲେ, ତାର ତ ନିଚସ୍ଥ ଗ୍ରହ ବକ୍ରୀ ହେଲେ ତ ମୀନକୁ ପଳେଇବା, ମାନେ ବୁଝାଣ ତାକୁ ମୀନକୁ ଆସିଲେ, ମେଷକୁ ଯାଇଥିଲେ, ତାହେଲେ ସେଠି ଶୁଭ ଫଳ ଦେବେ। 6 8 12 ହେଇଥିବେ କିମ୍ବା ଶତ୍ରୁ ଭବନସ୍ଥ ଥିବେ, ଯଦି ବକ୍ରୀ ହେଇଗଲେ ତାହେଲେ ସେ ଫଳଟି ବହୁତ ଭଲ ଦିଅନ୍ତି।
ଆଉ ହେଉଛି ଆପଣଙ୍କ ପ୍ରଶ୍ନ, ବକ୍ରୀ ଗ୍ରହର ଫଳଟି କେମିତି ଆପଣ ଜାଣିବେ? ପ୍ରଶ୍ନ ବି ଆପଣଙ୍କର ଅଛି। ଦେଖନ୍ତୁ, ଆପଣ ଅନୁଭବ କରିପାରିବେ। ଧରାଯାଉ ଆପଣଙ୍କ କୁଣ୍ଡଳୀରେ, ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେଉଛି, ଶନି ବକ୍ରୀ ହେଲେ, କୁଣ୍ଡଳୀରେ ଶନି ଦଶା ଚାଲୁଛି କି ଶନି ଅନ୍ତର୍ଦଶା ଚାଲୁଛି, ଶନି ଗୋଚରରେ ଶୁଭ ଅଛି, ଶନି ବକ୍ରୀ ହେଲେ ଧରାଯାଉ ଆପଣଙ୍କର କୁମ୍ଭ ରାଶି, ବୁଝିଯାଆନ୍ତୁ, ଜନ୍ମ ଶନି, ସେଠି ଶନି କୁମ୍ଭାଯୋଗ ରହିବ, ଜନ୍ମ ଶନି ଶାରୀରିକ ପୀଡ଼ା ରହିବ କିନ୍ତୁ ସମ୍ମାନ ମିଳିବ। ବକ୍ରୀ ହେଇଗଲେ ତାର ଅର୍ଥ ଏକରୁ ଦ୍ୱାଦଶକୁ ପଳେଇଲେ। କୁଣ୍ଡଳୀ ଯଦି ସେଇ ସ୍ଥାନରେ ସେମିତି ଥିବେ ତାହେଲେ ଦ୍ୱାଦଶକୁ ଆସିଲା ତ କ'ଣ ହେଲା? ଯଦି ଲଗ୍ନରେ ସେଠି ବି ସେଇ ଶନି ଥିବେ, କୁମ୍ଭରେ ଥିବେ, ଏଇ ଚକ୍ରରେ କୁମ୍ଭରେ ରହିଗଲେ, ତାହେଲେ ବକ୍ରୀ ଯଦି ସେଇ ସମୟରେ ହେଲେ ସେ କ'ଣ ହେବ ନା ଦ୍ୱାଦଶର ପ୍ରଭାବ ପଡ଼ିବ। ଲଗ୍ନର ଦ୍ୱାଦଶ ବା ଚନ୍ଦ୍ରର ଦ୍ୱାଦଶ ସେ ଭାଗ ଅନୁସାରେ ବିଚାର କରାଯିବ। ଲଗ୍ନ ଯଦି ହେଲା ବିଚାର କରାଗଲା ତାହେଲେ ଶରୀର ଉପରେ ପ୍ରଭାବ ପଡ଼ିବ। ଦ୍ୱିତୀୟ ହେଲେ ଆପଣ ବାଣୀ ବା ପରିବାର ବା ପରିବେଶ କୁଟୁମ୍ବ ଉପରେ ପ୍ରଭାବ କିଛି ପଡ଼ିବ, ଆପଣ ସେ ନେଇ ଚିନ୍ତିତ ରହିବେ। ଯଦି ବକ୍ରିଟା ଶୁଭ ଗଲା ତାହେଲେ ଶୁଭ, ସେ ଦିଗରେ ଉନ୍ନତି କରିବେ। ଧରାଯାଉ ତୃତୀୟରେ ବକ୍ରି ହେଇକି ତୃତୀୟକୁ ଅଛନ୍ତି, ସେ ଘରଟି ମିତ୍ର ଘର, ତାହେଲେ ବନ୍ଧୁ ବାନ୍ଧବ ଭାତୃ ସୁଖ ମିଳିବ। ବୁଝିପାରିଲେ? ଇଏ ହେଉଛି ଜ୍ୟୋତିଷାର୍ଥୀ ମାନେ ଜ୍ୟୋତିଷ ବିଦ୍ୱାନମାନଙ୍କ ପାଇଁ ବିଚାର କରିବା ସହଜ ସୁଗମ୍ୟ। ଆଉ ଗୋଟେ କଥା ସାର୍, ଏ ଯେଉଁ ପ୍ରତିକାର ମାନେ ଆମେ କରୁଅଛେ, ସାଧନା, ଜପ, ତପ, ବ୍ରତ, ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ଉପବାସ, ରୁଦ୍ରାକ୍ଷ, ଏହାର କ'ଣ ପ୍ରଭାବ ଅଛି ନାହିଁ? କେମିତି କହିଲ? ଦେଖନ୍ତୁ, ରୋଗ ଅଛି ମାନେ ନିଦାନ ତାର ତିଆରି ଅଛି, ଆମେ ତିଆରି କରିନେ, ତାକୁ ସେ ବିଦ୍ୱାନ ମାନେ ତିଆରି କରିଛନ୍ତି। ଟିକେ ସତର୍କତା ଏବଂ ସଂଯମ ଦ୍ୱାରା ଥଣ୍ଡାଟିଏ ହେଲା, ଆପଣ ଯଦି ଗାଧେଇବେ ଖାଲି, ତେଣୁ ଥଣ୍ଡାରୁ ସୁରକ୍ଷିତ ରହିବା ପାଇଁ ଯଦି ସଂଯମ ରହିଲେ ତାହେଲେ ଥଣ୍ଡାଟି କମିଯିବ। ଯେଉଁ ପୀଡ଼ା ହେବାର ଅଛି ହେଉଛି ବା ହେବ, ତା ଧ୍ରୁବ ସତ୍ୟ। ଆପଣ ଜାଣିଲେ ଶୀତ ଋତୁ ହେବାର ଅଛି ହେଲା, ସେ ଓଠ ଫାଟିବ, ହାତ ଫାଟିବ, ଗୋଡ଼ ଫାଟିବ, ଫାଟିଲା, ଆପଣ ଯେଉଁ ଉପଚାର ପାଇଁ ସେ ଭେସଲିନ୍ ମାରିଲେ କି ଗ୍ଲୋଭ୍ସ ମାରିଲେ କି ବୁଟ୍ ବ୍ୟବହାର କଲେ, ଏହାଦ୍ୱାରା କ'ଣ ହେଲା ନା ସେ ଯେଉଁ ସମୟଟି କଟିଗଲା, ଆପଣ ରକ୍ଷା ପାଇଗଲେ। ବୁଝିଲେ କଥାଟି? ଏ କଥା ନଥିଲେ ଭାଗବତରେ ଲେଖାଯାଇନଥାନ୍ତା ଯେ ବୁଦ୍ଧି ଆଉ ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ତା ଅର୍ଥ ଯେଉଁ ପୀଡ଼ା ବା ଶାରୀରିକ ମାନସିକ ଯେଉଁ ପୀଡ଼ାଟାକୁ ମୃତ୍ୟୁ ପୀଡ଼ା ବି କୁହାଯାଏ, ଆପଣ ବୁଦ୍ଧି ଆଉ ବିବେକ ଜ୍ଞାନ ବଳରେ ଏଡ଼େଇ ଦେଇପାରିବେ। ଭୀଷଣ ଖରା ହେଉଛି, ଫ୍ୟାନ୍ଟା ଲଗେଇଲେ, ବାଇଶଟା ଲାଗିଛି ବା ଗଛ ତଳେ ଆଶ୍ରୟ ନେଲେ, ଏ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ସେ ପୀଡ଼ାରୁ ମୁକ୍ତି ମିଳୁଛି। ତେଣୁକରି ଆପଣଙ୍କର ପ୍ରଶ୍ନ ଥିଲା ତାର ଯେଉଁ ସାଧନା ହେଉଛି, ହଁ, ସାଧନାର ଫଳ କିଏ ଖଣ୍ଡନ କରିପାରିବେନି। ଆପଣ ରତ୍ନ ପିନ୍ଧନ୍ତୁ ବା ଯନ୍ତ୍ର କରନ୍ତୁ ବା ଉପଚାର କରନ୍ତୁ ବା ଜପ ତପ ବ୍ରତ ଉପବାସ ଯେତେ ରହିଛି, ନିଜର ଶ୍ରଦ୍ଧା ଶକ୍ତି ମୁତାବକ ଅନୁସାରେ ଯାହା କରୁଛନ୍ତି, ପ୍ରତ୍ୟେକ କର୍ମର ଫଳ ଅଛି। କାହିଁକି ନା କର୍ମଟି ଆସ୍ତେ ଆସ୍ତେ ସଂସ୍କାରିତ ହୋଇ ସିଏ ଏକ ପ୍ରକାର ରୂପ ନେଇଥାଏ, ସେଇ ଆପଣଙ୍କୁ ଯାହାକୁ ଆମେ କହୁଛେ ସଂସ୍କାର ବା ପ୍ରାରବ୍ଧ। ଆମର ସେ କର୍ମଫଳ ବଳରେ ଆମକୁ ବାପା ମା ମିଳିଛି, ସେଇଭଳି ପରିବେଶ ମିଳିଛି, ସେଇଭଳି ପାରିପାର୍ଶ୍ୱ ମିଳିଛି, ସେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଆମେ ସେଇଥିରେ ଜଡ଼ିତ ହେବା, ତାକୁ ଚେଷ୍ଟା କଲେ ପରିବର୍ତ୍ତନ କରିପାରିବାନି। ତା ସତ୍ତ୍ୱେ ମଧ୍ୟ ଯେଉଁ ବୁଦ୍ଧି ବିବେକ ଜ୍ଞାନ ହେଇଛି, ତାକୁ କେମିତି ସତ୍ସଙ୍ଗ କରିବା, କେମିତି ଅଧ୍ୟୟନ ଅଧ୍ୟାପନା କରିବା, ସେ ମାର୍ଗରେ ଗଲେ ସେ ଆସ୍ତେ ଆସ୍ତେ ସଂସ୍କାରିତ ଟିକେ ଟିକେ ହେବ, ଟିକେ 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 ହେଇ ହେଇ ପୁଣି ଜୀବନର ନୂତନ ରୂପ ନେବ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆମର ଗ୍ରହମାନଙ୍କର ବକ୍ରୀ ଏବଂ ସାଧନାର ଫଳ ଅଛି। ଆଉ ଟିକେ ଆଲୋଚନା କରିବା କ'ଣ ନା କ୍ରମିକ ଭାବରେ ଆମ ଆଲୋଚନା ଚାଲିଥିଲା ଯେ ଗୋଟିଏ ରାଶିର 12ଟି ଲଗ୍ନ ଉପରେ। ତୁଳା, ମେଷ, ବୃଷ, ମିଥୁନ, କନ୍ୟା, ସିଂହ, କନ୍ୟା, ତୁଳା। ତୁଳା ଏଇଟା ଆଲୋଚନା କଲେ ଏପିସୋଡ଼ ବଡ଼ ହେଇଯିବ, ତେଣୁ ଆଜି ପାଇଁ ଥାଉ, ଆମେ ଆଗାମୀ ମଧ୍ୟରେ ଆଲୋଚନା କରିବା। କାରଣ ଆପଣଙ୍କର ମତାମତରେ ସାର୍ ଯାହା କିଛି କରୁଥିବେ ଚୁମ୍ବକରେ କରୁଥିବେ, ଛୋଟ ଛୋଟ ଭିଡ଼ିଓଟେ କରୁଥିବେ। କାରଣ ତୁଳା ରାଶି ମାନେ କହିବି ମାନେ 12ଟା ଲଗ୍ନକୁ ଆଧାର କଲେ ଇଏ ପଳେଇବ ପାଖାପାଖି 15, 17, 18 ମିନିଟ୍ ପଳେଇବ। ତାପରେ ଆଗରୁ କିଛି କହିସାରିଲେ ମିଶିଗଲା ବଡ଼ ହେଇଯିବ ଏପିସୋଡ଼ଟା। ଆଗାମୀ ମାଧ୍ୟମରେ ଆଲୋଚନା କରିବା, ସେ ଆପଣମାନଙ୍କ ମତାମତ ଅନୁସାରେ ସେ ଭଲ ଭାବେ ଆଧାର କରି ଆଜିର କାର୍ଯ୍ୟକ୍ରମ ବିଦାୟ ନେବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁଥିବେ ଏବଂ ସୁମତାମତ ଦେଉଥିବେ। ଜୟ ଜଗନ୍ନାଥ।